ଯେଉଁମାନଙ୍କର ସମ୍ପର୍କ ସାହିତ୍ୟ ଏବଂ ସାମ୍ବାଦିକତା ସହିତ ନିବିଡ଼ ଅଛି। ମଧୁସୂଦନ ବାବୁ ଏବଂ ମାଧବ ବାବୁ, ମୁଁ ତାଙ୍କର ବାପା ମାଆଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି। ଜଣଙ୍କର ନାଁ ମାଧବ ତ ଆଉ ଜଣଙ୍କର ନାଁ ମଧୁସୂଦନ। ଆଧୁନିକ ଯୁବ ପ୍ରତିଭାମାନେ ହୁଏତ ଏଭଳି ନାଁକୁ ଗ୍ରହଣ କରିବା ପାଇଁ ଆଜିକାଲି ପ୍ରସ୍ତୁତ ହେବେ ନାହିଁ। ମାଧବ और ମଧୁସୂଦନ କି ଅପୂର୍ବ ସଂଯୋଗ ହେ। ଏବଂ ଆଜିର ଏହି ସଭା ସମ୍ପର୍କରେ ମୁଁ ଟିକେ ଟିପ୍ପଣୀ ଦେବା ପାଇଁ ଉଚିତ ଏଇଥିପାଇଁ ମନେ କରୁଛି ଯେ ଜୟଦେବ ଭବନ ବା ସୂଚନା ଭବନରେ ଅନେକ ସଭାରେ ଯୋଗ ଦେବାର ସୁଯୋଗ ମୋତେ ମିଳିଛି। କେତେବେଳେ ପ୍ରେକ୍ଷାଳୟଟି ଭରପୁର ତ କେତେବେଳେ ପ୍ରେକ୍ଷାଳୟରେ କେବଳ ହାତ ଗଣତି ଦର୍ଶକ ବା ଶ୍ରୋତା ବନ୍ଧୁମାନେ ଥାଆନ୍ତି। ଆଜି ମାସକର ଦ୍ୱିତୀୟ ଶନିବାର, ଛୁଟି ଦିନ ସକାଳ, ତା ସତ୍ତ୍ୱେ ଅତିଥି ଦ୍ୱୟଙ୍କୁ ସୂଚନା ଦେବା ପାଇଁ ମୁଁ ଚାହିଁବି। ये जो लोग आप देख रहे हैं, मुझे लगता है इतने दिन से हम यहाँ आ रहे हैं, सभा में जोग दे रहे हैं, लेकिन आज जिनको मैं देख रहा हूँ, अपने आप में ताजुब हो गया हूँ। उड़िया में एक कहावत है, पानी अगर पीना है तो इसको छन के पीना है, ପାଣି ପିଇବ ଛାଣି। ମୁଁ ଏଠି ଖୋଜୁଛି ଏଭଳି କୌଣସି ବ୍ୟକ୍ତି ଅଛନ୍ତି କି ଯିଏକି ସାହିତ୍ୟ ସହିତ କିଛି ସମ୍ପର୍କ ତାଙ୍କର ନାହିଁ। ମୁଁ ଉପରେ ଦେଖୁଛି ମାଧବଜୀଙ୍କୁ ଏବଂ ମଧୁସୂଦନଜୀଙ୍କୁ, କି ଅପୂର୍ବ ସମ୍ଭାବନା ଇଏ ସଂଯୋଗ। ତଳେ ଦେଖୁଛି, ଉପରେ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ତଳେ ବସିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି। ଉପରେ ବସିଛନ୍ତି ମଧୁସୂଦନଜୀ, ଜ୍ଞାନପୀଠ ପୁରସ୍କାର କମିଟିର ଡାଇରେକ୍ଟର, ତଳେ ବସିଛନ୍ତି ପ୍ରତିଭାଜୀ, ଜ୍ଞାନପୀଠ ପୁରସ୍କାର କମିଟିର ସେ ପ୍ରମୁଖ। ଇଏ ସୂଚନା ଦେଉଛି ଏ ସଭାର ମର୍ଯ୍ୟାଦା, ସଭାର ଗମ୍ଭୀରତା ଏବଂ ସଭାର ଓଜନ ସମ୍ପର୍କରେ। ବେଳେବେଳେ ମଞ୍ଚ ଅପେକ୍ଷା ମଞ୍ଚ ତଳଟି ଅଧିକ ଭାରୀ ହେଇଯାଏ ଯେଉଁ କୁହାଯାଏ, ତାହା ଆମ ସମସ୍ତଙ୍କୁ ଆଜି ଆପଣଙ୍କର ଉପସ୍ଥିତି ଉତ୍ସାହିତ କରୁଛି। ଆପଣମାନଙ୍କର ଓଜନଦାର ଉପସ୍ଥିତି ଆମ ସମସ୍ତଙ୍କୁ ଆହୁରି ଓଜନିଆ କରିଦେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଓଡ଼ିଆ ଭାଷାକୁ, ଓଡ଼ିଶାକୁ ଭଲ ପାଉଥିବା ଦୁଇ ଜଣ ପ୍ରବାସୀ ଓଡ଼ିଆ ମଧ୍ୟ ଆଜି ମଞ୍ଚ ତଳେ ଅଛନ୍ତି। ରାଜେନ୍ଦ୍ର ବାବୁଙ୍କ ସମ୍ପର୍କରେ ଗୌରବାବୁ ସୂଚନା ଦେଇଛନ୍ତି। ଗତକାଲି ମୋ ସାକ୍ଷାତ ହେଲା ଦିଲ୍ଲୀରେ ଶିତିକଣ୍ଠ ବାବୁଙ୍କ ସହିତ, ଯିଏ ପ୍ରବାସୀ ଆମେରିକାରେ ଅଛନ୍ତି। ଫକୀରମୋହନଙ୍କୁ ନେଇ ସେ ବର୍ତ୍ତମାନ ନୂଆ ଯୋଜନା ଏବଂ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ପ୍ରକାର ଶ୍ରଦ୍ଧା ସମ୍ମାନ ଅଛି, ତାର ଗୋଟିଏ ଛୋଟିଆ ଜ୍ୱଳନ୍ତ ପ୍ରତୀକ ଏବଂ ପ୍ରମାଣ। ଶିତିକଣ୍ଠ ବାବୁଙ୍କୁ ତାଙ୍କର ଉପସ୍ଥିତି ପାଇଁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମୁଁ କେବଳ ଏମାନଙ୍କୁ ପ୍ରତୀକଧର୍ମୀ ନାମ ନେଇ ସମ୍ବୋଧନ କଲି, କିନ୍ତୁ ସଭାରେ ଯାହାଙ୍କୁ ମୁଁ ଦେଖୁଛି, ସାହିତ୍ୟ ସହିତ, କଥା ସହିତ ଏବଂ ସାମ୍ବାଦିକତା ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବନ୍ଧୁଗଣ, ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି, ଜଣେ ପ୍ରଖ୍ୟାତ କଥାକାର। ଫକୀରମୋହନଙ୍କ ପରେ ଯଦି ଆଉ କାହାକୁ ଆମେ କଥା ସମ୍ରାଟ ବୋଲି କହିବାର ଆସ୍ପର୍ଦ୍ଧା କରୁ, ତାହେଲେ ତାଙ୍କୁ ସୁରେନ୍ଦ୍ର ମହାନ୍ତିଙ୍କୁ ହିଁ ଆମେ ନିର୍ବିବାଦରେ କହିଥାଉ। ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦନାରେ ଯେଉଁ ଖବରକାଗଜ ଆରମ୍ଭ ହୋଇଥିଲା, ସ୍ୱାଭାବିକ ଭାବରେ ସାହିତ୍ୟ ପ୍ରତି ଦୁର୍ବଳତା ଏବଂ ସାହିତ୍ୟ ସହିତ ତାର ସମ୍ପର୍କ ରହିଆସିଛି, ରହିଛି ମଧ୍ୟ। ବର୍ତ୍ତମାନର ଅତିଥିମାନେ निश्चित रूप से प्रभावित होंगे ये जानकर कि संवाद परिवार में साहित्य अकादमी के पुरस्कार पाने वालों की संख्या एक नहीं, दो नहीं, कई गुना है। ठीक उसी तरह कथा के जो ये उत्सव हम मना रहे हैं, हम ये कोशिश कर रहे हैं नौजवानों के सामने कुछ ऐसा मिसाल हम रखें ताकि आगे बढ़कर जो लिखने के लिए कोशिश कर रहे हैं, उनके पास उनके लिए एक प्रेरणा मिले। इसीलिए आप देख रहे होंगे, हमारा ये कोशिश रहा है कि जब भी अतिथि का चयन हम करते रहते हैं, कोई ज्ञानपीठ वाला हमारा होना चाहिए। ज्ञानपीठ पुरस्कार पाने वाले हर साल के कई लोग इस मंच पर आए हैं, बच्चों को, हमारे युवाओं को प्रभावित किए हैं, संबोधित किए हैं। इसीलिए मधुसूदन का हम भरे दिल से स्वागत करते हैं। कम से कम ज्ञानपीठ का डायरेक्टर होने के नाते ये सिलसिला हम आगे बढ़ा रहे हैं। नीचे ज्ञानपीठ के जीतने वाले काफ़ी लोग हमारे साथ हैं। ସାହିତ୍ୟ ଏକାଡେମୀର ଉପସଭାପତି ବହୁ ବ୍ୟସ୍ତତା ସତ୍ତ୍ୱେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଚାଲିଛି। ଗତ ଟାଟା ଲିଟରାରୀ ଫେଷ୍ଟିଭାଲରେ ଗୋଟିଏ ପ୍ରମୁଖ ବିଷୟ ଥିଲା। ଆମର ସମ୍ପାଦକ ମହୋଦୟ ମଧ୍ୟ ସେ ବିଷୟରେ କିଛିଟା ଉଲ୍ଲେଖ କରିଛନ୍ତି, ଯାହା ହେଲା ସାହିତ୍ୟ ଏବଂ ରାଜନୀତି, ସାହିତ୍ୟ ଏବଂ ସାମ୍ବାଦିକତା। ସାହିତ୍ୟ ଏବଂ ସାମ୍ବାଦିକତା ସମ୍ପର୍କ ବିଷୟରେ କିଛି କହିବା ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ଆଜିକାଲି ଭାଷଣ ଦରକାର ନାହିଁ, ଆଜିକାଲି ଦରକାର ପ୍ରମାଣ। ମୋର ସାହିତ୍ୟ ସାମ୍ବାଦିକତା ଯେଉଁ ଅତୁଟ ସମ୍ପର୍କ ଅଛି, ତାର ଜୀବନ୍ତ ପ୍ରମାଣ ହେଲେ ମଧୁସୂଦନଜୀ। ତାଙ୍କର ପରିଚୟ ସମ୍ପର୍କରେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍, ଧର୍ମବୀର ପତ୍ରିକା ଏବଂ ଅନ୍ୟାନ୍ୟ ସାମ୍ବାଦିକତା, ଟେଲିଭିଜନ ଚ୍ୟାନେଲ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ନିଜର ବୃତ୍ତିଗତ ଜୀବନକୁ ସେ ସାମ୍ବାଦିକତାରେ କଟେଇଲା ପରେ, ବର୍ତ୍ତମାନ ଅବସର ନେଲା ପରେ ସେ ସାହିତ୍ୟ ସାଧନାରେ ଜ୍ଞାନପୀଠର ଡାଇରେକ୍ଟର ହିସାବରେ କାର୍ଯ୍ୟ କରିବାକୁ ମନସ୍ଥ କରିଛନ୍ତି। ନିଜେ ଜଣେ ଲେଖକ ମଧ୍ୟ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ସାହିତ୍ୟ ଆଉ ସାମ୍ବାଦିକତା ସମ୍ପର୍କ କ'ଣ। ସାହିତ୍ୟ ଏବଂ ରାଜନୀତିର ସମ୍ପର୍କ ବିଷୟରେ ଅନେକ ବିବାଦ ହେଉଛି। ମୁଁ କେବଳ ଅତିଥିମାନଙ୍କ ପାଇଁ ଅଧିକ ସମୟ ଛାଡ଼ି ଚୁମ୍ବକରେ ଏତିକି ମାତ୍ର ନିବେଦନ କରିବାକୁ ଚାହିଁବି ଯେ ସମ୍ବାଦ ସାହିତ୍ୟର ପୃଷ୍ଠପୋଷକତା ବହୁ କଷ୍ଟରେ କରୁଛି। अभी मधुसूदन जी बोल रहे थे, अभी टाइम्स ऑफ इंडिया की भी कई पत्रिकाएं अभी बंद हो गए हैं। ପତ୍ର ପତ୍ରିକା ଆଜିର ପ୍ରତିଯୋଗିତା ଯୁଗରେ, ଆଜିର ସମୟର ଅଭାବ ଯୁଗରେ, ଆଜିର ବିଜ୍ଞାନ ଏବଂ କାରିଗରୀ କୌଶଳ ଯୁଗରେ ଆଜି ବଞ୍ଚି ପାରୁନାହାନ୍ତି। ପତ୍ର ପତ୍ରିକା ଗୁଡ଼ିକ ଶିତିକଣ୍ଠ ବାବୁ କାଲି ଉଡ଼ାଜାହାଜରେ ଆସିଲା ବେଳେ ଏଇ କଥା ମଧ୍ୟ କହୁଥିଲେ, କିପରି ଭାବରେ ପତ୍ର ପତ୍ରିକାକୁ ବା ତାର ଭାବକୁ ବଞ୍ଚେଇବାକୁ ହେଲେ କାରିଗରୀ କୌଶଳକୁ ବିନିଯୋଗ କରିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ। ମୋର କେବଳ ଏତିକି ନିବେଦନ, ସମ୍ବାଦ ମଧ୍ୟ ତାର ପତ୍ରପତ୍ରିକା ଗୁଡ଼ିକୁ ବଞ୍ଚେଇବା ପାଇଁ କମ୍ କଷ୍ଟ କରୁନାହିଁ। ବ୍ୟୟ ସାପେକ୍ଷ ହେଉଛି ଏବଂ ପତ୍ରପତ୍ରିକା ଗୁଡ଼ିକୁ ଚଢ଼ା ଦରର କାଗଜ ଏବଂ ମୁଦ୍ରଣ କୌଶଳକୁ ବ୍ୟବହାର କରି ସାଧାରଣ ପାଠକଙ୍କ ପାଖରେ ଉଚିତ ମୂଲ୍ୟର ପତ୍ରିକାଟିଏ ପହଞ୍ଚେଇବା ଆଜିକାଲି ଆଉ ସହଜ ହେଇନାହିଁ। କିନ୍ତୁ ସମ୍ପାଦକମାନଙ୍କର ନିଶ୍ଚିତ ଭାବରେ ଗୋଟେ ଅଭିମାନ ରହିଛି ଯେ ମୁଁ ଗୋଟିଏ ପତ୍ରିକାର ସମ୍ପାଦକ, ସେ ଯେତେ ଯାଉଥାଉ ନା କାହିଁକି। ପତ୍ରପତ୍ରିକାର ସମ୍ପାଦକମାନଙ୍କର ଗୋଟେ ଅଭିମାନ ରହିଛି ଯେ ମୁଁ ଗୋଟିଏ ଅଲଗା ପତ୍ରିକା କରୁଛି, ମୋ ପତ୍ରିକାରେ ମଧ୍ୟ ଗପ ଛପା ହେଉଛି। ଇଏ ଗୋଟିଏ ବିରାଟ ବଡ଼ ସଙ୍କଟ ଦେଇ ଆମେ ଗତି କରୁଛୁ। କଥା ମଧ୍ୟ କିଛି କମ୍ ସଙ୍କଟ ଦେଇ ଗତି କରୁନାହିଁ। ସବୁଠାରୁ ବଡ଼ ସଙ୍କଟଟି ହେଲା ଯେ ଆଜିର ପ୍ରତିଯୋଗିତା ଯୁଗରେ ଏଇ ଯେଉଁ ଡିସକାଉଣ୍ଟିଂର ଯେଉଁ ପ୍ରତିଯୋଗିତା ଚାଲିଛି, ମୁଁ ଲକ୍ଷ୍ୟ କରୁଛି ଯେ ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ସାମାନ୍ୟ ଟିକିଏ ଅଧିକ ସୁବିଧା ପାଇଁ ଆମେ କେତେ ପରିମାଣରେ ନିଜକୁ ସାଲିସ କରିପାରୁଛୁ। ଯଦି ଗୋଟିଏ ହର୍ଲିକ୍ସ ବୋତଲ କିଣିବା ପାଇଁ ଜଣେ ଦୋକାନୀ ଆପଣଙ୍କୁ ଗୋଟିଏ ପ୍ଲାଷ୍ଟିକ୍ ମଗ୍ ଅଧିକ ଉପହାର ସହିତ ଦେବା ପାଇଁ ପ୍ରସ୍ତୁତ ଅଛି, ଆପଣ 1 ଲିଟର ତେଲ ଖର୍ଚ୍ଚ କରି ସେଇ ପ୍ଲାଷ୍ଟିକ୍ ମଗ୍ଟିକୁ ପାଇବା ପାଇଁ ଚାଲିଯାଆନ୍ତି, ଜାଣିପାରନ୍ତି ନାହିଁ ଅଜାଣତରେ 1 ଲିଟର ପେଟ୍ରୋଲର ଦାମ ପ୍ଲାଷ୍ଟିକ୍ ମଗ୍ ଠାରୁ ଯଥେଷ୍ଟ ଅଧିକ। ଆଜି ଆମ ପତ୍ରପତ୍ରିକାମାନଙ୍କର ଅବସ୍ଥା ମଧ୍ୟ ସେଇଆ। ସମସ୍ତେ ଚାହୁଁଛନ୍ତି କେମିତି ବିନା ମୂଲ୍ୟରେ, କେମିତି ବିନା ପଇସାରେ ସବୁକିଛି ମିଳିପାରିବ। ପତ୍ରପତ୍ରିକାମାନଙ୍କ ପାଇଁ ଇଏ ଗୋଟିଏ ବିରାଟ ବଡ଼ ଆହ୍ୱାନ।
ଏ ଆହ୍ୱାନ ସତ୍ତ୍ୱେ ଆମେ ଆପଣମାନଙ୍କର ଆଶୀର୍ବାଦ, ସମର୍ଥନ ଏବଂ ଶ୍ରଦ୍ଧା ସଦିଚ୍ଛାରୁ ଆଜି ବଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ଭଲରେ ବଞ୍ଚିକି ଅଛୁ ଏବଂ ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ ସେ ଆମକୁ ଆଶୀର୍ବାଦ କରନ୍ତୁ। ଏଇଭଳି ପ୍ରତିଯୋଗିତା ସତ୍ତ୍ୱେ ଆମେ ଦୀର୍ଘାୟୁ ହୋଇ ରହିବୁ, ସାହିତ୍ୟର ସେବା କରିପାରିବୁ। ଶେଷରେ ଏତିକି ମାତ୍ର ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ସାହିତ୍ୟ ଏବଂ ରାଜନୀତି ସମ୍ପର୍କ ସମ୍ପର୍କରେ ଆଲୋଚନା କରୁଛନ୍ତି ସେମାନଙ୍କୁ ମୋର ଗୋଟିଏ ବିନମ୍ର ନିବେଦନ। ଯେହେତୁ ମୁଁ ନା ସାହିତ୍ୟ କରେ, ସାମ୍ବାଦିକତା ନିଶ୍ଚିତ ଭାବରେ ମୋର ବୃତ୍ତି, ରାଜନୀତି ମୋର ପ୍ରବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରାଜନୀତି ଏବଂ ସାହିତ୍ୟର ସମ୍ପର୍କକୁ ଯେଉଁ ଢଙ୍ଗରେ ଆମେ ସାହିତ୍ୟିକମାନେ ଦେଖୁଛୁ, ସେଇ ଢଙ୍ଗରୁ କିଛି ବିକଳ୍ପ ଢଙ୍ଗରେ ଦେଖିବା ଗୋଟିଏ ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରେ। ସାହିତ୍ୟ ଯଦି ସମୂହ ହିତର ପ୍ରତିନିଧିତ୍ୱ କରେ ବୋଲି ଆମେ କହୁ ବା ସମୂହ ହିତ କଥା କହୁଛି ବୋଲି ଆମେ କହୁ, ରାଜନୀତି ମଧ୍ୟ ସମୂହ ହିତ ଛଡ଼ା ଅନ୍ୟ କିଛି କହେ ନାହିଁ। କେବଳ ଫରକ ଏତିକି ଅଛି, ସମୂହ ହିତକୁ କିଏ କିପରି ବୁଝୁଛି ବା କିଏ କିପରି ଉପସ୍ଥାପିତ କରୁଛି, କିଏ କିପରି ହାସଲ କରିବା ପାଇଁ ଉଦ୍ୟମ କରୁଛି, ତା ଉପରେ ସବୁକିଛି ନିର୍ଭର କରୁଛି। ଆଜି ଭାରତର ସମୂହ ହିତ କଥା କେହି ପ୍ରାୟ ଚିନ୍ତା କରୁନାହାନ୍ତି। ଅନୁଷ୍ଠାନ ଗୁଡ଼ିକ ଆଜି ଅବକ୍ଷୟମୁଖୀ ହେଇଛନ୍ତି ବୋଲି ପ୍ରାୟ ସମସ୍ତେ ଅଭିଯୋଗ କରୁଛନ୍ତି। ବିରୋଧୀ ଦଳ ଅଭିଯୋଗ କରୁଛି ଯେ କ୍ଷମତାସୀନ ଦଳ ଅନୁଷ୍ଠାନକୁ ଭାଙ୍ଗି ରୁଜି ଦେଲାଣି ଏବଂ ସରକାର ମଧ୍ୟ କହୁଛନ୍ତି ଆମେ କ'ଣ ଭାଙ୍ଗୁଛୁ, ଅତୀତରେ ଯେଉଁମାନେ ଶାସନ କରୁଥିଲେ ସେମାନେ ଯେପରି ଭାବରେ ଭାଙ୍ଗିଛନ୍ତି ସେଭଳି ଭଙ୍ଗାରୁଜା ଆଉ କେହି ପ୍ରାୟ କରିନାହାନ୍ତି କି କରିବେ ନାହିଁ। ରାଜନୈତିକ ଦଳମାନଙ୍କର ଏଇଭଳି ଆରୋପ ଏବଂ ପ୍ରତ୍ୟାରୋପ ମଧ୍ୟରେ ସତ କଥାଟି ହେଲା, ଉଭୟ ଅନୁଷ୍ଠାନ ଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ସବୁ ଦଳଗୁଡ଼ିକ ଅନୁଷ୍ଠାନ ଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରି ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦେବା ପାଇଁ ଚେଷ୍ଟା କରନ୍ତି, ଦଳ ସର୍ବସ୍ୱ ରାଜନୀତି ଯେତେବେଳେ ଆମ ସମସ୍ତଙ୍କୁ ଗ୍ରାସ କରେ, ସେତେବେଳେ ସାହିତ୍ୟିକ ଗୋଷ୍ଠୀଟି ସଂଖ୍ୟା ନ୍ୟୁନ ହେଲେ ମଧ୍ୟ ତାଙ୍କର ସ୍ୱରକୁ ଉତ୍ତୋଳନ କରିବା ଆବଶ୍ୟକତା ଅଛି। କେବଳ ଏତିକି କହିପାରନ୍ତି, ଆମେ ସ୍ୱର ଉତ୍ତୋଳନ କରିବୁ ଯେ ଆମକୁ ପଢ଼ିବ କିଏ, ଆମକୁ ଛାପିବ କିଏ, ଆମକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ କିଏ। ସେଇଥିପାଇଁ ସାହିତ୍ୟିକ ବନ୍ଧୁମାନଙ୍କୁ ଏତିକି ନିବେଦନ କରି ମୋର ବକ୍ତବ୍ୟ ମୁଁ ଶେଷ କରିବି। ଯୁବ ପ୍ରତିଭାମାନେ ଯେଉଁମାନେ ସମ୍ବର୍ଦ୍ଧିତ ହେବେ ସେମାନଙ୍କୁ ଏତିକି ଆହ୍ୱାନ ଦେଇ ମୁଁ ନିବେଦନ କରିବି ଯେ ଯେଉଁମାନେ ଭାବୁଛନ୍ତି ସାହିତ୍ୟିକମାନଙ୍କର କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସାହିତ୍ୟିକମାନଙ୍କୁ ଯଦି କେହି ପହଞ୍ଚେଇ ପାରିବ ସାଧାରଣ ଲୋକଙ୍କ ପାଖରେ, ତାହା ହେଲା ଗଣମାଧ୍ୟମ। ମିଡ଼ିଆ ଯେତିକି ସାହିତ୍ୟର ସେବା କରିପାରିବ ଅନ୍ୟ କେହି ପ୍ରାୟ କରିପାରିବେ ନାହିଁ, ଇଏ ମୋର ଦୃଢ଼ ବିଶ୍ୱାସ। ଠିକ୍ ସେହିପରି ଭାବରେ ମିଡ଼ିଆ କହିଲେ ଆମେ ଭାବୁଛୁ, ସାହିତ୍ୟ କହିଲେ ଆମେ ଭାବୁଛୁ କାଗଜରେ କାଳି ସହିତ ଛପା ହୋଇଥିବା କିଛି ଅକ୍ଷରମାନଙ୍କୁ। ହେଇପାରେ ଅକ୍ଷର ସାହିତ୍ୟର ଗୋଟିଏ ବିରାଟ ବଡ଼ ମାଧ୍ୟମ, କାଗଜରେ ଛପା ହୋଇଥିବା କାଳିର ଅକ୍ଷର ଆମ ସମସ୍ତ ସାହିତ୍ୟିକ ବନ୍ଧୁମାନଙ୍କର ଏକ ଆଶ୍ରୟସ୍ଥଳ। କିନ୍ତୁ କାଗଜ ଏବଂ କାଳିର ଏ ମାଧ୍ୟମଟି ଆଉ ବେଶୀ ଦିନ ଆମ ସମସ୍ତଙ୍କର ଆଦରର ପାତ୍ର ହୋଇ ରହିବ ନାହିଁ। ବହି ଯେଭଳି ଭାବରେ ଆମ ଭିତରୁ ହଜି ହଜିଯିବ ବୋଲି କିଛି ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି, ମୁଦ୍ରିତ ମାଧ୍ୟମ ମଧ୍ୟ ଠିକ୍ ସେଇଭଳି ଭାବରେ ଆଉ କେତେ ବର୍ଷ ପରେ ହୁଏତ ସେତିକି ଆଦରର ଗୋଟିଏ ସାମଗ୍ରୀ, ମର୍ଣ୍ଣିଂ କପ୍ ଅଫ୍ ଟି ସହିତ ଖବରକାଗଜର ଚାହିଦା ହୁଏତ ଆମର ରହିବ ନାହିଁ। ସେହି କାରଣରୁ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ଆମେ ସମସ୍ତେ ଯେଉଁ ସାହିତ୍ୟିକମାନେ ହତାଦରଣ କରି ଆଦର କରିବା ଗୋଟିଏ ଅଭ୍ୟାସ କରିବାର ଆବଶ୍ୟକତା ଅଛି। ଏଇ ଯେଉଁ ବନ୍ଧୁମାନେ ଯେଉଁମାନେ ନୂଆ ପିଢ଼ିର ସାହିତ୍ୟିକ ହେଉଛନ୍ତି, ନୂଆ ପିଢ଼ିର ପାଠକ ହେଉଛନ୍ତି, ବିଜ୍ଞାନ ଏବଂ କାରିଗରୀ କୌଶଳରୁ କେବେ ମୁକ୍ତି ପାଇପାରିବେ ନାହିଁ, ତାଠାରୁ କେବେ ଦୂରେଇ ଯାଇପାରିବେ ନାହିଁ। ତାଙ୍କରି ଅସ୍ତ୍ରରେ ତାଙ୍କୁ ମାରିବାକୁ ପଡ଼ିବ। ତେଣୁ କଣ୍ଟାକୁ କଣ୍ଟାରେ କାଢ଼ିଲା ଭଳି ସାହିତ୍ୟିକମାନେ କାଗଜ କାଳିର ସାହିତ୍ୟ କମି କମି ଯାଉଛି ବୋଲି ଅଭିମାନ ନ କରି ବିଜ୍ଞାନ ଏବଂ କାରିଗରୀ କୌଶଳ ମାଧ୍ୟମରେ ସାହିତ୍ୟକୁ ସାଧାରଣ ବର୍ଗଙ୍କ ପାଖରେ ପହଞ୍ଚାଇବା ଗୋଟିଏ ଆବଶ୍ୟକତା, ଗୋଟିଏ ଆହ୍ୱାନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମ ସାହିତ୍ୟିକମାନେ ଏ ପ୍ରକାର ଆହ୍ୱାନକୁ ଗ୍ରହଣ କରନ୍ତି ଏବଂ ଅନୁଷ୍ଠାନର ଅବକ୍ଷୟ ବେଳେ ଆମେ ଏ ଅବକ୍ଷୟକୁ ଅଙ୍କୁଶ ଲଗାଇବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ ସଂକୋଚ ନ କରନ୍ତି, ତାହେଲେ ମୁଁ ଭାବୁଛି ସାହିତ୍ୟ ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିବ। ଶେଷରେ मधुसूदन जी ଏବଂ माधव जी बता रहे थे ଯେ ଜ୍ଞାନପୀଠ ପୁରସ୍କାର ବର୍ତ୍ତମାନ ଦିଆଗଲା ଗୋଟେ ଇଂରାଜୀ ଲେଖକଙ୍କୁ। ସୁଖର କଥା, ଅମିତାଭ ଘୋଷ ମଧ୍ୟ ଏହି ମଞ୍ଚରେ ଅତୀତରେ ଆମର ଅତିଥି ହୋଇ ଆସିଥିଲେ ଏବଂ ଜଣେ ଜ୍ଞାନପୀଠ ପୁରସ୍କାରର ଡାଇରେକ୍ଟର ଆଉ ଜଣେ ସାହିତ୍ୟ ଏକାଡେମୀର ଉପସଭାପତି। ଯେଉଁଦିନ ଜ୍ଞାନପୀଠ ପୁରସ୍କାର ଘୋଷଣା କରାଗଲା, ସାମ୍ବାଦିକମାନେ ପଚାରିଲେ କାହାକୁ ଯେ ମଧୁସୂଦନ ବାବୁ ଯେଉଁ ନିଷ୍ପତ୍ତି ନେଲେ ତାହା ପ୍ରଶ୍ନ କରାଗଲା ମାଧବ ବାବୁଙ୍କୁ, आपका इसमें क्या कहना है? अंग्रेजी में एक पुरस्कार दे दिया गया इतनी भाषा होते हुए भी। ତେଣୁ ସେଇଥିରେ ମଧୁସୂଦନ ବାବୁ ତାର ଉତ୍ତରରେ କହିଲେ, ବହୁ ବର୍ଷ ପୂର୍ବେ ରାଧାକୃଷ୍ଣନ ଗୋଟିଏ ଭଲ କଥାଟିଏ କହିଥିଲେ, "Indian literature is one but is written in many languages." ମୋତେ ତାହା ଅତ୍ୟନ୍ତ ପ୍ରଭାବିତ କରିଥିଲା। ଭାରତର ଅବସ୍ଥା ମଧ୍ୟ ସେୟା। ଆଜି କେତୋଟି ଭାରତ ଆମେ ଦେଖୁଛୁ ଜାଣିପାରୁନାହୁଁ। କିଏ ବ୍ରାହ୍ମଣଙ୍କ ଭାରତ, କିଏ ଦଳିତଙ୍କ ଭାରତ, କିଏ ବିତ୍ତଶାଳୀର ଭାରତ, କିଏ ମୁସଲମାନମାନଙ୍କୁ ବିଦା କରିଦେବାର ଭାରତ, କିଏ ବିବିଧତାପୂର୍ଣ୍ଣ ଏକତାର ଭାରତ କଥା ଭୁଲିଯାଇ ନିଜ ନିଜ ଭାରତକୁ ବାଛିବା ପାଇଁ, ଆୟତ୍ତ କରିବା ପାଇଁ, ଘେରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ବିବିଧତା ଭିତରେ ଏକତାର ଯେଉଁ ମନ୍ତ୍ର ଆଜି ଆମେ ଆମ ସ୍ୱାଧୀନତା ସଂଗ୍ରାମ ସମୟରୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରୁ ପାଇଥିଲେ, ସେଇ ମନ୍ତ୍ରଟି ଆଜି ବିଭିନ୍ନ ଢଙ୍ଗରେ ସଂସ୍କୃତ ଯେପରି ଅପଭ୍ରଂଶ ହେଉଛି, ସେ ମନ୍ତ୍ରଟି ମଧ୍ୟ କଦର୍ଥ ହେଉଛି। ବିବିଧତା ଭିତରେ ଏକତାକୁ ବୁଝିବାର ସାମର୍ଥ୍ୟ ଆଜି ଆମ ଭାରତୀୟମାନେ ହରେଇ ବସିଛନ୍ତି। ଏ ସାମର୍ଥ୍ୟକୁ ଫେରେଇ ଆଣିବା ପାଇଁ ବହୁଭାଷୀ ସାହିତ୍ୟ, ଭାଷା ଆମ ସମସ୍ତଙ୍କୁ ଯେଭଳି ଢଙ୍ଗରେ ମୁଖର କରିବା କଥା ତାହା ମୁଖର କରିନାହିଁ। ସାହିତ୍ୟ ଓ ରାଜନୀତିର ଶେଷ ସମ୍ପର୍କ ହେଲା, ଯେତେବେଳେ ଭାଷାଟି ଅବକ୍ଷୟ ହେଇଯାଏ, ସେତେବେଳେ ରାଜନୀତି ଏବଂ ଗଣତନ୍ତ୍ର ସ୍ୱାଭାବିକ ଭାବରେ ଅବକ୍ଷୟ ହେଇଯାଏ। ଗଣତନ୍ତ୍ର ସମୃଦ୍ଧ ହେବ ନାହିଁ ଯଦି ଭାବର ଆଦାନ ପ୍ରଦାନ ବା ବିନିମୟ ନିରଙ୍କୁଶ ଭାବରେ ହେଇପାରିବ। ଭାବର ବିନିମୟ ପାଇଁ ଭାଷାର ଆବଶ୍ୟକତା କେତେ ଜରୁରୀ ଆପଣ ଜାଣୁଛନ୍ତି। ଭାଷା ଉପରେ ସାମର୍ଥ୍ୟ ନଥିଲେ ଭାବ ବିକାଶ ହେଇପାରିବ ନାହିଁ। ଭାବ ନ ପହଞ୍ଚିଲେ ଆପଣଙ୍କର ଅଭାବ ଦୂର ହେବ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜି କଥାର ଏ ବାର୍ଷିକ ଉତ୍ସବରେ ଯୁବକମାନଙ୍କୁ ସମ୍ବର୍ଦ୍ଧନା କରିବା ଅବସରରେ ସେମାନଙ୍କୁ ଆଶୀର୍ବାଦ କରିବା, ସେମାନଙ୍କୁ ଏଇ ଆହ୍ୱାନଟି ଦେବା, ଏଭଳି ଗପ ଲେଖ ଯାହାକୁ ପଢ଼ିବା ପାଇଁ ଅଧିକରୁ ଅଧିକ ଲୋକ ରାଜି ହେବେ, ଏଭଳି ଭାଷାରେ ଲେଖ ଯାହା ଆମର ଅନ୍ୟମାନଙ୍କୁ ଆହୁରି ଭାଷା ଦୃଷ୍ଟିରୁ ଅଧିକ ସାମର୍ଥ୍ୟ ଦେବ, ଏଭଳି ଭାଷାର ସାମର୍ଥ୍ୟ ଆମ ସମସ୍ତେ ହାସଲ କରୁ ଯାହା ନିଜ ଭାବକୁ ପ୍ରକାଶ କରିବା ପାଇଁ ଆହୁରି କ୍ଷେତ୍ର ପ୍ରସ୍ତୁତ କରିବ। ଭାବର ବିନିମୟ ଏଭଳି ଅବାରିତ ଭାବରେ, ଏଭଳି ବିନା କୌଣସି ଅଙ୍କୁଶରେ ଏପରି ହଉ ଯେଉଁଥିରେ କି ଆମ ଗଣତନ୍ତ୍ରଟି ସବୁ ମତକୁ ସମ୍ମାନ ଦେଇ ସହମତି ତିଆରି କରିବା ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର ତିଆରି କରିପାରିବ। କଥା ଯଦି ଏଇଭଳି ଏକ ବିରାଟ ଅଭିଯାନରେ ଛୋଟିଆ ଗୋଟିଏ ଇଟାଟିଏ ହୋଇ, ରାସ୍ତାଟିଏ ହୋଇ ତିଆରି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଭାବିବି ଆମର ଯେତେ ଗୁଡ଼ିଏ କଷ୍ଟ 32 ବର୍ଷର ସବୁ ସାର୍ଥକ ହେଲା, କଥା ସଫଳ ହେଲା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।